ଆରେ ପିଲାମାନଙ୍କୁ ଡରେଇବା ପାଇଁ ରୋହି ଆମର ବେଷ୍ଟ ଭୂତର ଆକ୍ଟିଂ କରେ।
ଆଚ୍ଛା, ତାହେଲେ ତ ଏଇଟା ବହୁତ ବଢିଆ କଥା। ତାହେଲେ ଆମେ ବି ସେମିତି ଗୋଟେ ପ୍ଲେ କରିବା। ଆଉ କିଏ କୋଉ ରୋଲ ପ୍ଲେ କରିବ ସେଟା ଟିକେ କହିଦେବ।
ଆରେ ମୁଁ ତ ରମ୍ଭା ମେନକା ହେବି। ସ୍ୱର୍ଗର ଅପ୍ସରୀ। ଏଇଟା ମୁଁ ଜାଣିଛି, ଆଉ ତମେ ମାନେ ବି ବହୁତ ଭଲରେ ଜାଣିଛ। ମୋ ଛଡ଼ା ରମ୍ଭା ଆଉ ମେନକାଙ୍କର ଅଭିନୟ ଆଉ କେହି କରିପାରିବେନି, ମୁଁ ଏକା କରିପାରିବି। ହଁ।
Shut up! Shut up, I said! ତମମାନଙ୍କ ମୁହଁ ବହୁତ ବଢିଗଲାଣି ନା? ଖାଲି ଜସ୍‌ଙ୍କ ମୁଡଟା ଠିକ ହଉ, ଖାଲି ମୁଡଟା ଠିକ ହଉ, ତାପରେ ତମମାନଙ୍କୁ ମୁଁ ଦେଖିବି।
ଆଲୋ ଝିଟିପିଟି, ତୁ ମତେ ଗୋଟେ କଥା କହିଲୁ, ତ ସେ ଜୟେଶ କୁମାର ଫରମ ଜାମୁନଗର ମୁଡ୍ ଠିକ କରିବା ପାଇଁ ଏମିତି ଭୂତ ଭଳିଆ କାହିଁକି ବୁଲୁଥିଲୁ? ହଁ,
ତମକୁ ବି କ'ଣ କହିବି, ଛାଡ଼। ମୁଁ ଭୂତୁଣୀ ହେଇକି ନୁହେଁ, ଏଠି କେକ୍ ବନଉଥିଲି, ଓଭନଟା ବ୍ଲାଷ୍ଟ ହେଇଗଲା।
ରୁହି, ତୋ ଦ୍ୱାରା କିଛି ବି ହେଇପାରିବନି। ହଁ, ବାସ୍ ଗୋଟେ ଜିନିଷ ଭଲରେ ହେଇପାରିବ, ଅନ୍ୟକୁ ଧୋକା ଦେବା। ଆଉ ତା ଛଡ଼ା ତୁ କିଛି ବି କରିପାରିବୁନି।
ଲିସନ୍ ଚିକି, ତୁ ନା ମୋ ମୁଡଟା ଖରାପ କରନା କହିଦଉଛି ଚିକି।
ଅଲରେଡି ତୋ ମୁଡ୍ ଆଉ ତୋ ଲାଇଫ୍ ଖରାପ ହେଇସାରିଛି, ଆଉ ତା ସହିତ ତୋର ଏ ମୁହଁ ବି। ଏବେ ବାସ୍ ଗୋଟେ ଜିନିଷ ବାକି ଅଛି, ଆଉ ସେଇଟା ହେଲା ପ୍ରାୟଶ୍ଚିତ କରିବା। ଯଦି ପାରୁଛୁ ସେଇଟା କର। ତୋର ସେ ଜେସ୍ କି ଆଉ ଯିଏ ବି ଆସନ୍ତୁ, ତୋ ସହିତ ଯିଏ ବି ଆସନ୍ତୁ, ତୁ କେବେ ବି ସକ୍ସେସ୍ ହେଇପାରିବୁ। ଏଇଟା ତୁ ଚେତାବନୀ ଭାବିପାରୁ, ନହେଲେ ଗୋଟେ ସାଙ୍ଗ ହିସାବରେ ଉପଦେଶ ଭାବିପାରୁ। ଯଦି ପାରୁଛୁ ଏ ଘରର ସବୁ କାଗଜପତ୍ର ଜେଜେମାଙ୍କ ହାତରେ ଦେଇକି ଘର ଛାଡ଼ି ଚାଲିଯା। ହୁଏତ ରାମ ଆଉ ଏ ପରିବାର ଲୋକମାନେ ତୋତେ କ୍ଷମା କରିଦେବେ, ଆଉ ତୁ ଜେଲ୍ ଯିବାରୁ ବଞ୍ଚି ଯାଇପାରୁ।
Come again, come again. Jail ଯିବି ମୁଁ? ମୋ ସାଙ୍ଗେ କଥା ହଉଛୁ, ମୁଁ ଯିବି jail? Jail my foot, my foot. ଆଉ ଗୋଟେ କଥା ମନେ ରଖ, ଯଦି ତମମାନଙ୍କୁ ଜେସ୍ ଆଉ ମୁଁ ତମମାନଙ୍କର ଅସଲ ଔକାତ ନ ଦେଖେଇଛୁ ନା, ତାହେଲେ ମୋ ନାଁ ବି ରୁହି। ଜେସ୍, ଜେସ୍ କୋଉଠି ଅଛ? ଜଲ୍ଦି ଆସ। ଜେସ୍ ବେବି, ଏବେ ତ ତମ ଖରାପ ସମୟ ପଳେଇଲାଣି ନା, ତମେ ଟିକେ ଜଲ୍ଦି ଆସିଲ, ଏମାନଙ୍କ ଗର୍ବ ଅହଙ୍କାର ଭାଙ୍ଗିକି ୟାଙ୍କୁ ତାଙ୍କ ଜାଗା ଦେଖେଇବ।
ହେ ଦେବୀ ମା, ଆଲୋ ଏ ଝିଟିପିଟି, କାଇଁ ତୋର ସେ ନଳାଟା ଫଟେଇକି ଚିଲଉଛୁ? ସରି ସରି, ତୋ ଗଳା ଫଟେଇକି ଚିଲଉଛୁ, ଆସିବନି। ଆଲୋ ସିଏ ଥିଲା ଆସିବ, ସେ ପରା ଘରେ ନାହିଁ, ଆସିବ କୋଉଠୁ?
ଆଣ୍ଟି କଣ, ମୁଁ ଟିକେ ଟାଇମ ପୂର୍ବରୁ ହିଁ ତାଙ୍କ ସହିତ କଥା ହେଲି, ସିଏ ହିଁ କହିଲେ କେକ୍ ବନେଇବାକୁ, କେକ୍ ବନେଇବାକୁ ଆସିଥିଲି। ମୁଣ୍ଡ ଗରମ କରନି।
କିଛି ସମୟ ବିତିଗଲାଣି, ଏମାନେ ସମସ୍ତେ ମିଶିକି ତତେ ଧୋକା ଦଉଛନ୍ତି। ଝିଟିପିଟି, ଜାଣିଛୁ, ଏମାନେ ସମସ୍ତେ ମିଶି ଜୟେଶ କୁମାରକୁ ନେଇ କିଛି ଗୋଟେ ପ୍ଲାନ୍ କରିଛନ୍ତି। ହଁ, ଆଲୋ ସେଥିପାଇଁ ତ ସେ ଘରେ ନାହିଁ, କୁଆଡ଼େ ଫୁର୍ ହେଇଯାଇଛି। ଆଲୋ ମୁଁ ପୁରା ମୋ ନିଜ ଆଖିରେ ଶୁଣିଛି, ମୋ କାନରେ ଶୁଣିଛି, ଏମାନେ କଥା ହଉଥିଲେ। ହଁ, ତତେ କ'ଣ ଗୋଟେ ଧୋକା ଦଉଛନ୍ତି, ଆଉ ତୁ ସେ ଧୋକାଟା ଧରି ନବୁ।
ଓ ହ୍ୟାଲୋ ହ୍ୟାଲୋ, ଇଆଡ଼େ କଣ? ହଁ ଚିକି, ଜେସ୍କୁ ନେଇକି ତମମାନଙ୍କର କଣ ପ୍ଲାନିଂ ଚାଲିଛି? ହଁ, ରାମ କୋଉଠି? ହଁ।
ପଚାରୁଛି ପରା ତତେ, ରାମ କୋଉଠି? ଚିକି ଦେଖ, ଚିକି, ମୁଁ ପଚାରୁଛି ନା ତତେ, ମୋ ପଛରେ ତମେମାନେ କଣ ପ୍ଲାନ୍ କରୁଛ କହ ମତେ।
ସେ ରାମ ରାମ।
କିଏ ସବୁ କରୁଛି? ହଁ, ମୁଁ ପଚାରୁଛି ପରା, କିଏ ଏସବୁ କରୁଛି? କିଏ ସେଇଠି?
ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ। ମୁଁ ଗୋଟେ ପାଗଳ ଭରା, ଜାଣେ ନା ସତେ ହେବି ମୁଁ କାହାର। ଇଷ୍ଟର ୱେଷ୍ଟରେ ଖୋଜୁଛି ମୁଁ
ହେ ଦେବୀ ମା, ଏ ଜୟେଶ କୁମାର ଫର୍ମ ଜାମୁନଗର ଏସବୁ କଣ କରୁଛି? ହଁ,
ଆରେ ଉପର ବାଲା ଓ ଗୋଟେ ଦେଇଦେଲେ।
Is he mad or what? ସେ ମୋ ପାଇଁ ଏତେ ସବୁ କରୁଛନ୍ତି? ବେବି।
ହଁ ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ।
ଦେବୀ ମା, ଭଲ ହେଲା ମୁଁ ବେଶୀ କିଛି କହିନି, ନହେଲେ ଝିଟିପିଟି ମୋର ଚଟଣି କରିଦେଇଥାନ୍ତା।
ଜେସ୍ ବେବି, କଣ ଏସବୁ? କଣ ଦରକାର ଥିଲା ଏମିତି କରିବା?
କେમ છો? ମଜାମା ଜାମା ଜାମା। एक्चुअली रूही मैडम କଥା କଣ କି अभी ना राहु काल खत्म, सुबह टाइम स्टार्ट होने वाला है। मैं सोच रहा हूँ अभी कुछ ना कुछ तुम धमाका होना चाहिए, धमाका। तुम्हारा खेल खत्म रूही मैडम, क्योंकि राजा अभी इधर है।
What?
I mean अभी तो ये डील खत्म होने वाला है ना। हाँ, तो अभी कुछ खास हो जाए तो ये सब पसंद आया ना? हाँ पसंद आया ना? बोलो बोलो, पसंद आया ना? अच्छा लगा ना तुम्हें?
Of course baby, I loved it. ତମେ କଣ ଗୋଟେ ମୋ ପାଇଁ କରିବ, ମତେ ଭଲ ଲାଗିବନି, ଏମିତି କଣ ହବ? I love you.
अब अभी क्या है ना, आप मेरे लिए मेरी मम्मी का बात मान ली, तो मेरे को तो आपके लिए ये सब करना चाहिए ना, इसीलिए। अब नहीं तो अच्छा बॉयफ्रेंड कैसे बनेंगे? हाँ
Come on baby. କିଛି ଗିଫ୍ଟ ଆଣୁନ।
है गिफ्ट है ना गिफ्ट? मुझसे बड़ा गिफ्ट और क्या हो सकता है रूही मैडम? हाँ
Baby, baby.
English medium, English medium, English medium, English medium କୁଆଡ଼େ ଗଲେ? ଏ ଇଂଲିଶ ମିଡ଼ିୟମ ନା ଯେବେଠୁ ଜେସ୍ ହେଇଛନ୍ତି ୟାଙ୍କର ପସନ୍ଦ ବି ସବୁ ଜେସ୍ ଭଳିଆ ହେଇଗଲାଣି। ତାଙ୍କୁ ଏବେ ମୁଁ ନୁହେଁ, ମୁଁ ତାଙ୍କୁ ଜମା ବି ପସନ୍ଦ ଆସୁନି, ତାଙ୍କୁ ଏବେ ସେ ରୁହି ପସନ୍ଦ ଆସୁଛି। ସେଇଥିପାଇଁ ତ ତା ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ, ଆଉ ମୋ ପାଇଁ କିଛି ବି ନାହିଁ।
ଲାଗୁଛି ଏଠି କେହି ଜଣେ ଜେଲସ୍ ଫିଲ୍ କରୁଛି।
କ'ଣ କହିଲ? ଜେଲସ୍? ଜେଲସ୍ ମୁଁ? ତମେ ସେ ରୁହି ସହିତ ଯାହା ବି କିଛି କଲେ ନା ଏ ଟିକେ ମାଇଣ୍ଡ କରିବନି।
ହେଲେ ମୋ ଷ୍ଟୁପିଡ୍ ଗାର୍ଲକୁ ଦେଖିଲେ ତ ଲାଗୁଛି ସେ ତାଙ୍କ ହଜବେଣ୍ଡକୁ ଆଉ କାହା ସାଙ୍ଗେ ଦେଖିକି ଜମା ବି ସହିପାରୁନାହାନ୍ତି।
କଣ କହିଲ? ସହରର ନମ୍ବର 1 ଲୟର ହେଲେ ଜ୍ୟୋତିଷ ହେବାକୁ ଜମା ବି ଟ୍ରାଏ କରନି। ମୁଁ ସେମିତି କିଛି ବି ଭାବିନି, କାହିଁକିନା ମୁଁ ଜାଣିଛି ଏ ସହରର ନମ୍ବର 1 ଲୟର ଏବେ ଗୋଟେ ଜନ୍ମ ପାଇଁ, ଆଗାମୀ 7 ଜନ୍ମ ପାଇଁ ଚିକି ରହିସାରିଛନ୍ତି। ଏ ପ୍ଲାନ୍ ମୋର ନୁହଁ, ମମିର। ଆଉ ଯଦି ମମିର ପ୍ଲାନ୍ରେ କିଏ ବାଧା ଦିଏ କି ତାଙ୍କ ଝିଅକୁ କେହି ଧୋକା ଦିଏ, ତାହେଲେ ତାକୁ ସଜା ବି ମମି ହିଁ ଦେବ।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ। ସବୁ କିଛି ଭୁଲି ଯାଇ ନେଲି ତତେ ଆପଣାଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ।
ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ। ତୁ ମିଳିଗଲୁ ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆଚ୍ଛା, ଆଉ ଯଦି ତାଙ୍କ ଜ୍ୱାଇଁ ତାଙ୍କ ଝିଅ ବିରୁଦ୍ଧରେ କିଛି କମ୍ପ୍ଲେନ୍ କରେ ତାହେଲେ? ଯଦି ତୁମେ ଚାହୁଁଛ ମୋ ମଦର ଇନ୍ ଲଙ୍କ ପାଖରେ କିଛି ବି କମ୍ପ୍ଲେନ୍ ନ କରେ, ତାହେଲେ ଶୀଘ୍ର ଶୀଘ୍ର ତମେ ତମ ହଜବେଣ୍ଡକୁ ଖୁସି କରିବା ପାଇଁ ଲାଗିପଡ଼। Come on, come on, come on.
Mister ଅକୁଡ଼ା ଗସ୍ତି, ଏଯାଏଁ ଆମ ଗେମ୍ ଏଣ୍ଡ ହେଇନି, ସୋ ପ୍ଲିଜ୍ ଏବେଠୁ ଏତେ ରୋମାଣ୍ଟିକ୍ ହେବା କିଛି ବି ଦରକାର ନାହିଁ। ଯଦି ସେ ରୁହି ଆସିଯିବ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ଆଚ୍ଛା, ସେ ଆସୁ, ମୁଁ ତାକୁ ଡରୁଛି ନା କ'ଣ? ରୁହି ବାହାନା କରି ତମ ପାଖରୁ ଖସିକି ଯାଇପାରିବନି, ସେ ମୋର କିଛି ବି କରିପାରିବନି।
ମୁଁ ଆଜି ବନେଇଛି କେକ୍ ମୋ ବେବି ପାଇଁ, ତାଙ୍କ ଫେଭରେଟ୍ କେକ୍। ଟିକେ ପୋଡ଼ି ଯାଇଛି ଯେ, ହେଲେ ତାଙ୍କୁ ପସନ୍ଦ ଆସିବ। ଜେସ୍ ବେବି, ବେବି।
रूही मैडम, तुम इधर कुछ काम था क्या?
ମତେ ଲାଗିଲା କି କିଏ ଗୋଟେ ରୁମରେ ଅଛି ବୋଲି। କିଏ ଅଛି କି?
नहीं, कोई नहीं, इधर कोई नहीं है, सिर्फ तुम और मैं। ଗୋଟେ କଥା କହିବି, ତମେ ନା ବହୁତ ବହୁତ ସୁନ୍ଦର ଦେଖାଯାଉଛ, वो गुलाब की पंखुड़ी जैसे। या। कुछ बोलना है तो बोलो ना। हाँ?
ମୁଁ ତମ ପାଇଁ ବନେଇଛି କେକ୍ଟା, ନିଜେ ନିଜ ହାତରେ ବନେଇଛି। Special cake for my special man.
Hi mummy, ଏଥିରେ ତ ବାଦାମ ଅଛି। ଯଦି ଇଂଲିଶ ମିଡ଼ିୟମ ୟାକୁ ଖାଆନ୍ତି ତାହେଲେ ତାଙ୍କ ଦେହ ଖରାପ ହେଇଯିବ। ଏବେ ମୁଁ କ'ଣ କରିବି?
କ'ଣ ଯେ ଏତେ ଫିକା ରିଆକ୍ସନ୍? ମୁଁ ଏତେ କଷ୍ଟ କରିକି ବନେଇଲି, ଓଭେନ୍ ବ୍ଲାଷ୍ଟ ହେଇଗଲା, ସବୁ ହେଲା। ଛାଡ଼ ତ, ମୁଁ ନିଜକୁ ଖୁଆଇଦେବି ତମକୁ। ଆ କର, ଖାଅ। ଥରେ ଖାଇଲେ ଆଉ ଥରେ ଖାଇବ। ଖାଅ ଖାଅ ତ।
एक्चुअली रूही मैडम, बात यह है कि इसे मैं नहीं खा सकता, मुझे ये पसंद नहीं है, अच्छा नहीं लगता।